ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସେପ୍ଟେମ୍ବର ମାସ 14 ତାରିଖ, ବୁଧବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ ଉପରେ କ୍ଲିକ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ନ୍ୟୁଜ୍ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଡବଲ ହେଲମେଟ୍ ଓ ସିଟ୍ ବେଲ୍ଟ ଯାଞ୍ଚ ହେବ କଡ଼ାକଡ଼ି। ପରିବହନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଡ୍ରାଇଭ୍ ଆଜିଠାରୁ 5 ଦିନ ପାଇଁ ଚାଲିବ। ଏଥିପାଇଁ ସବୁ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦୁଇ ଚକିଆ ଗାଡ଼ି ଚାଳକ କିମ୍ବା ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ପିନ୍ଧୁ ନଥିବାରୁ ଅଧିକାଂଶ ଦୁର୍ଘଟଣାରେ ଏହା ମୃତ୍ୟୁର କାରଣ ପାଲଟୁଛି। ସହର ଭିତରେ ଗାଡ଼ି ଚାଳକମାନେ ହେଲମେଟ୍ ପିନ୍ଧୁଛନ୍ତି, କିନ୍ତୁ ରାଜ୍ୟ ରାଜପଥ ଓ ଜାତୀୟ ରାଜପଥରେ ଯିବା ସମୟରେ ହେଲମେଟ୍ ପିନ୍ଧୁ ନଥିବା ଜଣାପଡ଼ିଛି। ଗତ ଅଗଷ୍ଟ 16ରୁ 30 ପର୍ଯ୍ୟନ୍ତ ହୋଇଥିବା ଯାଞ୍ଚ ବେଳେ 24,474 ଜଣ ହେଲମେଟ୍ ନ ପିନ୍ଧି 64 ଲକ୍ଷ ଜରିମାନା ଗଣିବା ସହ 4762 ଡିଏଲ୍ ରଦ୍ଦ ହୋଇଥିଲା। ଏହି ଅଭିଯାନରେ ଚାରିଚକିଆ ଗାଡ଼ିରେ ଆଗରେ ବସୁଥିବା ବ୍ୟକ୍ତି ଓ ଚାଳକଙ୍କ ସିଟ୍ ବେଲ୍ଟକୁ କଡ଼ାକଡ଼ି ଯାଞ୍ଚ କରାଯିବ। ଅନେକ ସମୟରେ ଦ୍ରୁତଗତି ଓ ଓଭରଲୋଡିଂ ପାଇଁ ମଧ୍ୟ ସର୍ବାଧିକ ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳିଛି। ଏଣୁ ଏହାକୁ ମଧ୍ୟ ପ୍ରତ୍ୟେକ ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ ଯାଞ୍ଚ କରାଯିବ। ହେଲମେଟ୍ ଓ ସିଟ୍ ବେଲ୍ଟ ଯାଞ୍ଚ ଆଜି ସକାଳ 9ରୁ 12ଟା ଓ ସନ୍ଧ୍ୟା 6ଟାରୁ ରାତି 10ଟା ମଧ୍ୟରେ ହେବା ପାଇଁ ଧାର୍ଯ୍ୟ ହୋଇଛି। ସେହିପରି ସ୍କୁଲ ବସ୍ଗୁଡ଼ିକ ଯାଞ୍ଚ ଆଜି ସକାଳ 6ଟାରୁ 10ଟା ଏବଂ ଦିନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ। ଭାରୀ ଯାନଗୁଡ଼ିକର ଓଭରଲୋଡିଂ ଯାଞ୍ଚ ଆସନ୍ତା 16 ଓ 17 2 ଦିନ ଧରି ସନ୍ଧ୍ୟା 6ରୁ ସକାଳ 6ଟା ପର୍ଯ୍ୟନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, 15ରୁ ପୁଣି ଆରମ୍ଭ ହେବ ତହସିଲଦାରଙ୍କ କ୍ୟାମ୍ପ କୋର୍ଟ। ରାଜସ୍ୱ ସେବାକୁ ଅଧିକ ଲୋକାଭିମୁଖୀ କରିବା ଓ କ୍ରିୟାଶୀଳ କରିବା ପାଇଁ ସମସ୍ତ ତହସିଲଦାର ଓ ଅତିରିକ୍ତ ତହସିଲଦାରଙ୍କୁ କ୍ୟାମ୍ପ କୋର୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 15 ତାରିଖରୁ ଏହା ପୁଣି ଥରେ ଆରମ୍ଭ ହେବ। ସବୁ ରାଜସ୍ୱ ମାମଲା ପାଇଁ ଲୋକମାନଙ୍କୁ ତହସିଲ ଯିବାକୁ ପଡ଼ିବ ନାହିଁ। ପ୍ରତ୍ୟେକ ତହସିଲଦାର ଓ ଅତିରିକ୍ତ ତହସିଲଦାରମାନେ ପ୍ରତି ସପ୍ତାହରେ 2-3 ଦିନ ସେମାନଙ୍କ ଅଧୀନସ୍ଥ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ, ପଞ୍ଚାୟତ ଓ ଗ୍ରାମରେ କ୍ୟାମ୍ପ କୋର୍ଟ କରିବାକୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି ମାସରେ ପ୍ରତ୍ୟେକ ତହସିଲଦାର, ଅତିରିକ୍ତ ତହସିଲଦାର ସେମାନଙ୍କ ଅଧୀନସ୍ଥ ପ୍ରତ୍ୟେକ ଗ୍ରାମ ଗସ୍ତ କରି ବିଭିନ୍ନ ରାଜସ୍ୱ ମାମଲାର ଫଇସଲା କରିପାରିବେ। ପରବର୍ତ୍ତୀ ଖବର, ଦଶହରାରେ ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ମିଳିପାରେ ଖୁସି ଖବର। ରାଜ୍ୟର 70,000 ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ମିଳିପାରେ ଗୁଡ୍ ନ୍ୟୁଜ୍। ଗତକାଲି ଠିକା କର୍ମଚାରୀ ସଂଘ ଓ ସରକାରଙ୍କ ମଧ୍ୟରେ ଏ ବିଷୟରେ ଆଲୋଚନା ହୋଇଥିଲା। ତେବେ ରାଜ୍ୟ ସରକାର ଏନେଇ 15 ଦିନ ସମୟ ମାଗିଥିବା ଜଣାପଡ଼ିଛି। ଏହି ସମୟ ମଧ୍ୟରେ ସରକାର ଦାବି ପୂରଣ ପାଇଁ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦଶହରା ପୂର୍ବରୁ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ହେବା ନେଇ କର୍ମଚାରୀମାନେ ଆଶାବାଦୀ ଥିବା ଜଣାପଡ଼ିଛି। ଗତ ରବିବାର ଦିନ ବିଧାନସଭା ସମ୍ମୁଖରେ ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ ପକ୍ଷରୁ ବିଶାଳ ଶୋଭାଯାତ୍ରା କରାଯାଇଥିଲା। ପରେ ସରକାରଙ୍କ ପକ୍ଷରୁ ଆଲୋଚନା ପାଇଁ କୁହାଯାଇଥିଲା। ତେବେ ମହାସଂଘ ପକ୍ଷରୁ 42ଟି ସରକାରୀ ବିଭାଗର 50 ଜଣ କର୍ମକର୍ତ୍ତା ଆଲୋଚନାରେ ସାମିଲ ହୋଇଥିଲେ। ସରକାରୀ ସଚିବଙ୍କ ସହ କର୍ମକର୍ତ୍ତାମାନେ ପାଖାପାଖି ଏକ ଘଣ୍ଟା ଧରି ଆଲୋଚନା କରିଥିଲେ। ତେବେ ଏନେଇ ମହାସଂଘ ସଭାପତି କହିଛନ୍ତି, ଚୁକ୍ତିଭିତ୍ତିକ ପ୍ରଥା ସମ୍ପୂର୍ଣ୍ଣ ବିଲୋପ ହିଁ ମୁଖ୍ୟ ଦାବି ଥିଲା। ଆସନ୍ତା 24-25ରେ ସରକାରୀ ସ୍ତରରେ ଏକ ଉଚ୍ଚସ୍ତରୀୟ ବୈଠକ ବସିବ। ବୈଠକରେ ମୁଖ୍ୟ ଶାସନ ସଚିବ, ଅର୍ଥ ସଚିବ ପ୍ରମୁଖ ଉପସ୍ଥିତ ରହିବେ। ପାର୍ବଣ ପୂର୍ବରୁ କର୍ମଚାରୀଙ୍କ ଦାବି ପୂରଣ ହେବ, ନଚେତ୍ ପୁଣି କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ। ପରବର୍ତ୍ତୀ ଖବର, ଇଗ୍ନୋରେ ନାମଲେଖା ଅବଧି 22କୁ ବୃଦ୍ଧି, ୱେବସାଇଟ୍ରେ ସମସ୍ତ ତଥ୍ୟ ଉପଲବ୍ଧ। ବିଭିନ୍ନ ବର୍ଗର ଲୋକଙ୍କ ଆବଶ୍ୟକତାକୁ ଅନୁଧ୍ୟାନ କରି ଇଗ୍ନୋ କର୍ତ୍ତୃପକ୍ଷ ଜୁଲାଇ 22 ଶିକ୍ଷା ସତ୍ର ପାଇଁ ନାମଲେଖା ଅବଧିକୁ ସେପ୍ଟେମ୍ବର 22 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଇଚ୍ଛୁକ ବ୍ୟକ୍ତିବିଶେଷ ବିଭିନ୍ନ ପାଠ୍ୟକ୍ରମରେ ନାମ ଲେଖାଇବାକୁ ଇଗ୍ନୋର ୱେବସାଇଟ୍ www.ignou.ac.inକୁ ଅନୁସରଣ କରିପାରିବେ। ଏବର୍ଷ ପ୍ରଥମ କରି 37ଟି ନୂତନ ବିଷୟ ଆରମ୍ଭ କରାଯାଇଛି। ଜଣେ ଚାହିଁଲେ ଦୁଇଟି ବିଷୟରେ ଡିଗ୍ରୀ କରିପାରିବେ। ସମ୍ପୂର୍ଣ୍ଣ ବିବରଣୀ ୱେବସାଇଟ୍ରେ ପ୍ରଦାନ କରାଯାଇଛି। ଅଧିକ ଜାଣିବାକୁ ଇଗ୍ନୋ ଆଞ୍ଚଳିକ କେନ୍ଦ୍ର ଫୋନ୍ ନମ୍ବର 06742301348, 297107 1ରେ ଯୋଗାଯୋଗ କରିବାକୁ ବରିଷ୍ଠ ଆଞ୍ଚଳିକ ନିର୍ଦ୍ଦେଶକ ସୁରେଶ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 28ରେ ବେଙ୍ଗାଲୁରୁରେ ହେବ ଓଡ଼ିଶା ନିବେଶକ ସମ୍ମିଳନୀ। ମୁମ୍ବାଇ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଳିତ ମାସ 28 ତାରିଖରେ 2 ଦିନିଆ ବେଙ୍ଗାଲୁରୁ ଗସ୍ତରେ ଯିବେ। ଏହି ଗସ୍ତ କାଳରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଉଦ୍ୟୋଗପତିମାନଙ୍କୁ ସିଧାସଳଖ ଭେଟିବା ସହ ସେମାନଙ୍କୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022 ପାଇଁ ଆମନ୍ତ୍ରଣ କରିବେ। ବେଙ୍ଗାଲୁରୁରେ ହେବାକୁ ଥିବା ନିବେଶକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ ବୋଲି ଜଣାପଡ଼ିଛି। ବିଶେଷ କରି IT ଶିଳ୍ପ ଏବଂ ଅଟୋମୋବାଇଲ କ୍ଷେତ୍ରରେ ରାଜ୍ୟରେ ଯେପରି ଅଧିକ ପୁଞ୍ଜିନିବେଶ ହୋଇପାରିବ, ସେ ନେଇ ଆଲୋଚନା କରିବେ। ଏହା ବ୍ୟତୀତ ଅନ୍ୟାନ୍ୟ କ୍ଷେତ୍ର ଯେପରିକି ଖାଦ୍ୟ ପ୍ରକ୍ରିୟାକରଣ, metal and metal downstream, logistic, plastic, chemical କ୍ଷେତ୍ରରେ ନିବେଶ ନେଇ ଶିଳ୍ପପତିଙ୍କ ସହ ଆଲୋଚନା କରାଯିବ। ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ପ୍ରଶାସନର ଶୀର୍ଷ ଅଧିକାରୀମାନେ ମଧ୍ୟ ବାଙ୍ଗାଲୋର ଗସ୍ତରେ କରିବେ।
ପରବର୍ତ୍ତୀ ଖବର, 18 ଦିନ ପୂର୍ବରୁ ସରିଲା ମୌସୁମୀ କୋଟା। ଆଜିଠୁ କମିବ 18ରୁ ପୁଣି ବଢ଼ିବ ବର୍ଷା। ଚଳିତ ମୌସୁମୀ ଋତୁରେ ସ୍ୱାଭାବିକ ବର୍ଷା ହୋଇସାରିଛି। ସେପ୍ଟେମ୍ବର ମାସ ନ ସରିବା ବେଳେ ଆଗକୁ ଆହୁରି ଦୁଇ ଲଘୁଚାପର ସମ୍ଭାବନା ରହିଛି। ତେଣୁ ଚଳିତ ବର୍ଷ ବର୍ଷାର ପରିମାଣ ସ୍ୱାଭାବିକଠାରୁ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ମୌସୁମୀ ଋତୁରେ ବର୍ତ୍ତମାନ ଚାରୋଟି ଅବପାତ ଓ ଦୁଇଟି ଲଘୁଚାପ ସୃଷ୍ଟି ହୋଇସାରିଛି। ଏହାଦ୍ୱାରା ରାଜ୍ୟକୁ ଭଲ ବର୍ଷା ମିଳିଥିବା ଜଣାପଡ଼ିଛି। ଅନ୍ୟପଟେ ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଥିବା ବର୍ଷା ପ୍ରଭାବ ଆଜିଠାରୁ ହ୍ରାସ ପାଇବ। ଏହି ଲଘୁଚାପଟି ବର୍ତ୍ତମାନ ଓଡ଼ିଶାଠାରୁ ବହୁ ଦୂର, ଅର୍ଥାତ୍ ଛତିଶଗଡ଼ ଡେଇଁ ମଧ୍ୟପ୍ରଦେଶ ଉପରେ ରହିଛି, ଯାହାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରୁ କମିବାରେ ଲାଗିଛି। ମାତ୍ର ଲଘୁଚାପ ଯୋଗୁଁ ମୌସୁମୀ ସକ୍ରିୟ ହେବା କାରଣରୁ 2 ଦିନ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ଆକଳନ କରିଛି। ଅନ୍ୟପଟେ 18 ତାରିଖରୁ ପୁଣି ରାଜ୍ୟରେ ବର୍ଷା ବଢ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। 18 ସେପ୍ଟେମ୍ବର ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ବାୟୁମଣ୍ଡଳ ଉପରିଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇ ରାଜ୍ୟରେ ବର୍ଷା କରାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନନ୍ଦନକାନନରେ ଜନ୍ମ ନେଲା ବିରଳ ପ୍ରଜାତିର କଇଁଛ। ନନ୍ଦନକାନନରେ ଜନ୍ମ ନେଇଛି ଏକ ବିରଳ ପ୍ରଜାତିର କଇଁଛ। ଚିଡ଼ିଆଖାନାର ସରୀସୃପ ଖୁଆଡ଼ରେ ଜନ୍ମ ହୋଇଥିବା ଏହି କଇଁଛଟିର ଦୁଇଟି ମୁଣ୍ଡ ରହିଛି, ଯାହାକି ଅତ୍ୟନ୍ତ ବିରଳ। ତେବେ କିଛି ଦିନ ତଳେ କଇଁଛମାନେ ବାଲିରେ ଅଣ୍ଟା ଦେଇଥିଲେ। ସେ ଅଣ୍ଟାରୁ ଦୁଇଟି ଛୁଆ ବାହାରିଥିଲେ। ଗୋଟିଏ ସାଧାରଣ ଥିବାବେଳେ ଅନ୍ୟ ଛୁଆଟିର ଦୁଇଟି ମୁଣ୍ଡ ଥିବା ଦେଖିବାକୁ ମିଳିଥିଲା। ଦୁଇ ମୁଣ୍ଡିଆ କଇଁଛଟି ସୁସ୍ଥ ଥିବାବେଳେ ତାକୁ ନନ୍ଦନକାନନର ଭେଟେନାରୀରେ ରଖାଯାଇଛି। ଏହା ମୁଖ୍ୟତଃ ପାଣି କଇଁଛ ବୋଲି ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର, ଆଉ କେତେ ଦିନ ବାକିରେ ଚାଲିବ ମଧ୍ୟାହ୍ନ ଭୋଜନ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରିବା ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଛି। ମାସ ମାସ ଧରି ମଧ୍ୟାହ୍ନ ଭୋଜନ ବାବଦ ଅର୍ଥ ମିଳୁନଥିବାରୁ ପ୍ରଧାନ ଶିକ୍ଷକ ଓ ଏସ୍ଏଚ୍ଜି ଗୁଡ଼ିକ ନାନା ହଇରାଣ ହେଉଛନ୍ତି। ଅନେକ ସ୍ଥାନରେ ବାକିରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରାଯାଉଥିବା ବେଳେ ଦୋକାନୀ ଅଧିକ ବାକି ଦେବାକୁ ମନା କରୁଥିବାରୁ ଶିକ୍ଷକମାନେ ଚିନ୍ତାରେ ପଡ଼ିଛନ୍ତି। ସେହିପରି 2ରୁ 3 ମାସରେ ଥରେ ବିଦ୍ୟାଳୟକୁ ମଧ୍ୟାହ୍ନ ଭୋଜନ ଅର୍ଥ ମିଳୁଥିଲେ ହେଁ ପିଲାମାନେ ଅନୁପାତରେ ତା କମ୍ ମିଳୁଛି। ଫଳରେ ବଳକା ଅର୍ଥ ଶିକ୍ଷକଙ୍କ ପକେଟରୁ ଯାଉଛି। କେତେକ ସ୍ଥଳରେ ବିଦ୍ୟାଳୟକୁ ମାସ ମାସର ଚାଉଳ ଆସିପାରୁନାହିଁ। ଆଉ ଏବେ ଶିକ୍ଷକଙ୍କ ପାଇଁ ସବୁଠୁ ବଡ଼ ସମସ୍ୟା ପାଲଟିଛି ଅଣ୍ଡା ଓ ପରିବା ଦର ବୃଦ୍ଧି। ଏବେ ଖୋଲା ବଜାରରେ ଗୋଟିଏ ଅଣ୍ଡା ଦର 6 ଟଙ୍କାରେ ପହଞ୍ଚିଥିବା ବେଳେ ସବୁ ପରିବା ଦର 50 ଟଙ୍କା ଉପରେ ରହିଛି। ଏଭଳି ସ୍ଥିତିରେ ସରକାର ଗୋଟିଏ ପିଲା ପିଛା ଯେଉଁ ଅର୍ଥ ପ୍ରଦାନ କରୁଛନ୍ତି, ସେଥିରେ ଗୋଟିଏ ମିଲ୍ ପ୍ରସ୍ତୁତ କରିବା ଅସମ୍ଭବ ପାଲଟିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପହଞ୍ଚିଲା ଏୟାରଫୋର୍ସର AN-32 ବିମାନ। ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ବାୟୁସେନାର ସୂର୍ଯ୍ୟକିରଣ ଏୟାର ଶୋ ପାଇଁ ଆଜି ଭୁବନେଶ୍ୱରରେ ପହଞ୍ଚିଛି ଏୟାରଫୋର୍ସର AN-32 ବିମାନ। ଏଥିରେ ଆସିଛନ୍ତି ଇଣ୍ଡକ୍ସନ ଟିମ୍ ଶୋରେ ଭାଗ ନେବାକୁ ଥିବା 11ଟି ହକ୍ ବିମାନ। ଶୋରେ ନଅଟି ହକ୍ ବିମାନ ଅଂଶଗ୍ରହଣ କରିବ ଓ ଦୁଇଟି ଷ୍ଟାଣ୍ଡ ବାଇରେ ରହିବ। 14 ତାରିଖରେ C-17 ଗ୍ଲୋବମାଷ୍ଟର ବିମାନରେ ସୂର୍ଯ୍ୟକିରଣ ଏୟାର ଶୋ ଲାଗି ଉପକରଣ ଆସିବ। ସେପ୍ଟେମ୍ବର 16ରେ ଭୁବନେଶ୍ୱରରେ ହେବ ଏୟାର ଶୋ ଓ ସେପ୍ଟେମ୍ବର 18ରେ ପୁରୀରେ ହେବ ଏୟାର ଶୋ। କୁଆଖାଇ ନଦୀପଠାରେ ଏୟାର ଶୋ କରାଯିବ। ଯେତିକି ସମୟ ଏୟାର ଶୋ ହେବ, ସେତିକି ସମୟ ଭୁବନେଶ୍ୱର ବିମାନ ବନ୍ଦରର ଏୟାର ସ୍ପେସ୍ରେ ବିମାନ ଚଳାଚଳ ବନ୍ଦ ରହିବ। ପରବର୍ତ୍ତୀ ଖବର, ରାଜଧାନୀରେ ଡେଙ୍ଗୁ ଆତଙ୍କ। ସହରାଞ୍ଚଳରୁ ବସ୍ତିକୁ ବ୍ୟାପିଲା ଡେଙ୍ଗୁ। ସାଲିଆ ସାହିରେ 100 ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। ଡରାଇଲାଣି ଡେଙ୍ଗୁ। ରାଜଧାନୀରେ ବଢୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଡେଙ୍ଗୁ ପାଇଁ ହଟସ୍ପଟ ପାଲଟିଛି ଭୁବନେଶ୍ୱର। କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କ ପାଇଁ ଶଯ୍ୟାର ଘୋର ଅଭାବ ଦେଖାଦେଇଛି। ଡେଙ୍ଗୁକୁ ନେଇ ଚିନ୍ତାଜନକ ସ୍ଥିତି ଥିବା ସ୍ୱୀକାର କରିଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ। 40ରୁ ଅଧିକ ରୋଗୀ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ନିୟମିତ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ରୋଗୀ ସଂଖ୍ୟାକୁ ଦୃଷ୍ଟିରେ ରଖି ୱାର୍ଡ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ନିୟମିତ ଭାବରେ ଦୈନିକ ପାଖାପାଖି 100 ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି। ସେଥିମଧ୍ୟରୁ ଭୁବନେଶ୍ୱର ମହାନଗର ନିଗମରୁ ଚିହ୍ନଟ ହେଉଛନ୍ତି ଶତକଡ଼ା 95%। ବର୍ତ୍ତମାନ ସହରାଞ୍ଚଳରୁ ବସ୍ତିକୁ ବ୍ୟାପିଛି ଡେଙ୍ଗୁ। ସାଲିଆ ସାହିରେ 100 ପାର କରିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ପରବର୍ତ୍ତୀ ଖବର, ନଭେମ୍ବରରୁ ନବଦମ୍ପତି ଗିଫ୍ଟ କିଟ୍ ବିବାହ ଭୋଜିରେ ବଣ୍ଟାଯିବ। ରାଜ୍ୟର ଜନସଂଖ୍ୟା ନିୟନ୍ତ୍ରଣ କ୍ଷେତ୍ରରେ ସ୍ୱାସ୍ଥ୍ୟ ବିଭାଗ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛି। ଆସନ୍ତା ନଭେମ୍ବରରେ ନବବିବାହିତଙ୍କୁ ଦିଆଯିବ ନବଦମ୍ପତି କିଟ୍। ସ୍ୱାସ୍ଥ୍ୟ ବିଭାଗ ନବଦମ୍ପତିଙ୍କୁ ଉପହାର ଆକାରରେ ଏହା ପ୍ରଦାନ କରିବ। ନବଦମ୍ପତି କିଟ୍ ଯୋଗାଇବା ଲାଗି ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିଛି। ପ୍ରଥମ ପର୍ଯ୍ୟାୟରେ 2 ଲକ୍ଷ କିଟ୍ ଯୋଗାଇବାକୁ ବ୍ୟବସ୍ଥା ହୋଇଛି। ସ୍ୱାସ୍ଥ୍ୟ ବିଭାଗ ଏଥିପାଇଁ 7 କୋଟି ଟଙ୍କା ଖର୍ଚ୍ଚ କରିବ। ଯେହେତୁ ରାଜ୍ୟରେ ନଭେମ୍ବର ମାସରେ ବାହାଘର ତିଥି ଆରମ୍ଭ ହେଉଛି, ଏହି ବାହାଘର ଭୋଜି ସମୟରେ ଦମ୍ପତିଙ୍କୁ ଏହି କିଟ୍ ପ୍ରଦାନ କରାଯିବ। ସ୍ଥାନୀୟ ଆଶାକର୍ମୀ ବାହାଘରରେ ପହଞ୍ଚି ଦମ୍ପତିକୁ ଉପହାର ଦେବେ। ଏହା ବ୍ୟତୀତ ଆଶା ଦମ୍ପତିକୁ ଉପହାର ପ୍ରଦାନ କରୁଛନ୍ତି ବୋଲି ଏହାର ପ୍ରମାଣ ପାଇଁ ଦମ୍ପତିଙ୍କ ସହିତ ସେଲ୍ଫି ନେବେ। ଆଉ ଏକ ଫର୍ମରେ ଦମ୍ପତିଙ୍କ ସ୍ୱାକ୍ଷର ନେବେ। ବିଶେଷ କରି ଦମ୍ପତିଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ବିବାହ ଉପହାର ଯୋଜନା ଆରମ୍ଭ କରାଯାଉଛି। ନବଦମ୍ପତିମାନେ ପ୍ରଥମ ସନ୍ତାନ ଓ ଦ୍ୱିତୀୟ ସନ୍ତାନ ଲାଗି ଅତିକମରେ 3 ବର୍ଷର ବ୍ୟବଧାନ ରଖନ୍ତୁ। ଏହାକୁ ଆଖି ଆଗରେ ରଖି ଗିଫ୍ଟରେ କିଛି ପରିବାର କଲ୍ୟାଣ ପୁସ୍ତିକା, ନେଲକଟର, ଆଇନା, ପାନିଆ, ଟିକିଲି, ରୁମାଲ, ତୌଲିଆ, condom, pills, pregnancy testing kit ଓ ବିବାହ ପଞ୍ଜୀକରଣ ଫର୍ମ ଇତ୍ୟାଦି ନବଦମ୍ପତିଙ୍କୁ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ମେରାଇନ୍ ଡ୍ରାଇଭ୍ ରାସ୍ତା ଧସିଲା ପରେ ଚିନ୍ତା ପଶିଲା।
ପୂର୍ବରୁ ଯାହା ଆକଳନ କରାଯାଉଥିଲା, ତାହା ହିଁ ହୋଇଛି। ବାଲି ମାଫିଆ ରାଜସ୍ୱ ବିଭାଗ ଅଧିକାରୀଙ୍କ ମଧୁ ଚନ୍ଦ୍ରିକା ଆଜି ଚନ୍ଦ୍ରଭାଗା ଓ ଆଖପାଖ ଅଞ୍ଚଳବାସୀଙ୍କ ପାଇଁ ବିପତ୍ତି ଆଣିଦେଇଛି। ପ୍ରଶାସନିକ ଅବହେଳା ପାଇଁ ସମୁଦ୍ର ଜୁଆର କୂଳଲଙ୍ଘି ରାମଚଣ୍ଡୀ ଚନ୍ଦ୍ରଭାଗା ମଝି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭର ରାସ୍ତା ଅର୍ଥାତ୍ ଜାତୀୟ ରାଜପଥକୁ ଧୋଇ ନେଇଛି। ଜୁଆର ପାଣି ରାସ୍ତାରେ ଲହଡ଼ି ଭାଙ୍ଗିଛି। କ୍ରମାଗତ ସମୁଦ୍ର ଜୁଆର ରାସ୍ତାରେ ପିଟି ହେବା ଫଳରେ ରାସ୍ତା ପତନଠାରୁ 20 ଫୁଟ ତଳ ପର୍ଯ୍ୟନ୍ତ ବାଲିକୁ ସମୁଦ୍ର ଗର୍ଭକୁ ଚାଲିଯାଇଛି। ରାତି ହେଲେ ସମୁଦ୍ର ଭୟଙ୍କର ରୂପ ନେଉଛି, ଯାହା କେବଳ ପୁରୀ କୋଣାର୍କ ମେରାଇନ୍ ରାସ୍ତା ଆଖପାଖ ଜନବସତି ପାଇଁ ଭୟଙ୍କର ବିପଦର କାରଣ ହେବାକୁ ଯାଉଛି। ସେପଟେ ପ୍ରଶାସନ ଏହାର ସ୍ଥାୟୀ ପ୍ରତିକାର ବଦଳରେ ତାଳିପକା କାମ କରି ଦାୟିତ୍ୱ ଓହ୍ଲାଇ ଦେବାକୁ ଉଦ୍ୟମ ଚଳାଇଛି। ଏତେ ବଡ଼ ସଙ୍କଟକୁ ପୂର୍ଣ୍ଣିମାର ପ୍ରଭାବ କହି ହାଲୁକା ଭାବରେ ନେବା ସହ ବାଉଁଶ ବସ୍ତା ଦେଇ ସମୁଦ୍ର ଜୁଆରକୁ ଅଟକାଇବାକୁ ଚେଷ୍ଟା କରୁଛି। ଅନ୍ୟପଟେ ବେଳାମାର୍ଗରେ ଏବେ ବି ବାଲିଝଡ଼ ଜାରି ରହିଛି। ବାଲିଝଡ଼ର ପ୍ରଖରତା ଏତେ ଯେ ଲୋକେ ଏହି ରାସ୍ତାରେ ଛିଡ଼ା ହେବା କଷ୍ଟକର ହୋଇପଡୁଛି। ପରବର୍ତ୍ତୀ ଖବର, ରେରା ନିୟମାବଳୀ 2017ରେ ସଂଶୋଧନ, ଏଣିକି ହୋଇପାରିବ ଆପାର୍ଟମେଣ୍ଟ କିଣାବିକା। ଅଗଷ୍ଟ 5 ତାରିଖରେ ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ରାଜ୍ୟରେ ଆପାର୍ଟମେଣ୍ଟ ଖରିଦ ବିକ୍ରିରେ ରୋକ ଲଗାଯାଇଥିଲା। ରାଜ୍ୟ ସରକାର ଏବେ ରେରା ନିୟମାବଳୀ 2017ରେ ସଂଶୋଧନ ଆଣି ବିଜ୍ଞପ୍ତି ପ୍ରକାଶ କରିଥିବାରୁ ପୁଣିଥରେ ଫ୍ଲାଟ୍ କିଣାବିକା ହୋଇପାରିବ। ତେବେ ପ୍ରମୋଟରମାନେ ଓରେରା ଅର୍ଥାତ୍ ଓଡ଼ିଶା ରିଏଲ୍ ଇଷ୍ଟେଟ୍ ଅଥରିଟିଙ୍କ ନିୟମ ପୂରଣ ନକରି ଫ୍ଲାଟ୍ ବା ଆପାର୍ଟମେଣ୍ଟ କିଣାବିକା କରିପାରିବେ ନାହିଁ। ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ରେରା ନିୟମାବଳୀ 2017କୁ ଅଧିକ ସୁସଂଗତ କରାଯାଇଛି। ଏନେଇ ବିଭାଗ ପକ୍ଷରୁ ସେପ୍ଟେମ୍ବର 12 ତାରିଖରେ ସଂଶୋଧିତ ନିୟମାବଳୀ 2022 ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ହୋଇଛି। ଓଡ଼ିଶା ରିଅଲ ଇଷ୍ଟେଟ୍ ଅର୍ଥାତ୍ ନିୟମାବଳୀ ଏବଂ ବିକାଶ ସଂଶୋଧିତ ନିୟମ 2022ରେ ଗ୍ରାହକଙ୍କ ପାଇଁ ବ୍ୟାପକ ସୁବିଧା କରାଯାଇଛି। ଯେପରି ରିଅଲ ଇଷ୍ଟେଟ୍ ସଂସ୍ଥା କ୍ରେତାଙ୍କୁ ଅତିରିକ୍ତ ଦେୟ ଚାର୍ଜ କରି ଠକି ପାରିବେନି, ସେ ନେଇ ନିୟମରେ ସଂଶୋଧନ ଅଣାଯାଇଛି। ସେମାନେ ଘର ବା ପ୍ରକଳ୍ପ ତିଆରି ପରେ କୌଣସି ଡେଭଲପମେଣ୍ଟ ଚାର୍ଜ ନେଇପାରିବେ ନାହିଁ। ରିଅଲ ଇଷ୍ଟେଟ୍ ସଂସ୍ଥା ଘରର ନିର୍ମାଣ ଖର୍ଚ୍ଚ ଟିକସକୁ ମିଶାଇ ଘରର ମୂଲ୍ୟ ଧାର୍ଯ୍ୟ କରିବେ। ପରବର୍ତ୍ତୀ ଖବର, ପାଚେରୀ ଭାଙ୍ଗି ବିମାନ ବନ୍ଦର ଭିତରେ ପଶିଲା କାର। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ହାଇ ସିକ୍ୟୁରିଟି ଜୋନ୍ରେ ଗତକାଲି ବିଳମ୍ବିତ ରାତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ କାର୍ ଦ୍ରୁତ ଗତିରେ ଆସି ପ୍ରଥମେ ଡିଭାଇଡରରେ ପିଟି ହୋଇଥିଲା। ପରେ ଏକ ଗଛରେ ପିଟି ହୋଇ ପାଚେରୀ ଭାଙ୍ଗି ବିମାନ ବନ୍ଦର ଭିତରକୁ ପଶି ଯାଇଥିଲା। କାରରେ ଥିବା ଚାରିଜଣ ଯାତ୍ରୀଙ୍କର କିଛି ହୋଇନାହିଁ, ସେମାନେ ସୁରକ୍ଷିତ ଥିବା ଜଣାଯାଇଛି। ଗତକାଲି ବିଳମ୍ବିତ ରାତିରେ ଏକ କାର୍ ଦ୍ରୁତ ଗତିରେ ଆସି ବିମାନ ବନ୍ଦରର ସିକ୍ୟୁରିଟି କେବିନ୍ ନମ୍ବର 1 ନିକଟରେ ଥିବା ଡିଭାଇଡରରେ ପିଟି ହୋଇଥିଲା। ପରେ 30 ଫୁଟ ଉପରକୁ ଉଠିଯାଇ ଏକ ଗଛକୁ ଧକ୍କା ଦେଇଥିଲା। ପରେ ଗଛ ନିକଟରେ ଥିବା ପାଚେରୀ ଭାଙ୍ଗି ଏୟାରପୋର୍ଟ ଭିତରକୁ ପଶି ଯାଇଥିଲା। ସେହି ସମୟରେ କାରରେ ଚାରିଜଣ ଯାତ୍ରୀ ଥିଲେ, ସେମାନଙ୍କର କିଛି ହୋଇନାହିଁ। ହେଲେ କାରର ସମ୍ମୁଖ ଅଂଶଟି ନଷ୍ଟ ହୋଇଯାଇଛି। ପୁଲିସ ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ କରୁଛି। ଏହା ସହ କାରରେ ଥିବା ଚାରିଜଣ ଯାତ୍ରୀଙ୍କୁ ପଚରାଉଚରା କରୁଛି। ପରବର୍ତ୍ତୀ ଖବର, ସିକନ୍ଦରାବାଦ ଅଗ୍ନିକାଣ୍ଡ, ପ୍ରାଣ ହରାଇଥିବା ଆଠ ଜଣଙ୍କ ମଧ୍ୟରେ ଦୁଇ ଓଡ଼ିଆ। ସିକନ୍ଦରାବାଦରେ ଏକ ଇ ବାଇକ୍ ସୋରୁମ୍ରେ ଭୟାବହ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ଆଠ ଜଣଙ୍କ ମଧ୍ୟରେ ଓଡ଼ିଶାର ଦୁଇ ଜଣ ଅଛନ୍ତି। କଟକରେ ଏକ ନବବିବାହିତ ଦମ୍ପତି ଅଗ୍ନିକାଣ୍ଡରେ ଜୀବନ୍ତ ଜଳି ଯାଇଛନ୍ତି। ଏହି ଦୁଇ ଜଣ ହେଲେ କଟକ କାଫଲା ବଜାର ମହାନ୍ତି ସାହିର ଚନ୍ଦନ ସେଠୀ ଓ ତାଙ୍କ ପତ୍ନୀ ମିତାଲି ମହାପାତ୍ର। ଗତବର୍ଷ ଚନ୍ଦନ ଓ ମିତାଲି ବିବାହ କରିଥିଲେ। ବାଙ୍ଗାଲୋରରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ ଚନ୍ଦନ। ଉଭୟ ହାଇଦ୍ରାବାଦ ବୁଲିବାକୁ ଯାଇ ସିକନ୍ଦରାବାଦରେ ରୁବି ଲଜ୍ରେ ରହିଥିଲେ। ହେଲେ ଗତକାଲି ରାତିରେ ହଠାତ୍ ତଳମହଲାରେ ଥିବା ଇ ବାଇକ୍ ସୋରୁମ୍ରେ ନିଆଁ ଲାଗି ଯାଇଥିଲା। ଆଖି ପିଛୁଳାକେ ଚାରିମହଲା ବିଶିଷ୍ଟ ବିଲ୍ଡିଂ ଜଳି ଉଠିଥିଲା। ଅଗ୍ନିକାଣ୍ଡରେ ଆଠ ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ ପ୍ରାୟ 15 ଜଣ ଗୁରୁତର ହୋଇଛନ୍ତି। ବିଲ୍ଡିଂର ଗ୍ରାଉଣ୍ଡ ଫ୍ଲୋରରେ ଥିବା ଇଲେକ୍ଟ୍ରିକ୍ ସୋରୁମ୍ରେ ଚାର୍ଜିଂ ପଏଣ୍ଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଏହି ବିଲ୍ଡିଂରେ ଏକ ହୋଟେଲ ଓ ରେଷ୍ଟୁରାଣ୍ଟ ଚାଲୁଥିବା ବେଳେ ପ୍ରବଳ ନିଆଁ ଦେଖି ଲୋକମାନେ ଭୟରେ ତଳକୁ ଡେଇଁ ପଡ଼ିଥିଲେ। ବିଲ୍ଡିଂ ଭିତରେ 24 ଜଣ ଫସି ରହିଥିବା ବେଳେ ଆଠ ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଅନ୍ୟମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବାହିନୀ ଓ ପୁଲିସ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଲୋକମାନଙ୍କୁ ଉଦ୍ଧାର କରିଥିଲେ। ପରବର୍ତ୍ତୀ ଖବର, ଟ୍ରକ୍ ଚୋରି ରାକେଟରେ ଯାଜପୁର ଜିଲ୍ଲା ଯୁବ ବିଜେଡି ଉପସଭାପତି। ଟ୍ରକ୍ ଚୋରି ରାକେଟରେ ଯାଜପୁର ଜିଲ୍ଲା ଯୁବ ବିଜେଡି ଉପସଭାପତି ଅଶ୍ୱଜିତ ରାଉତ। ପୋଲିସ ତାଙ୍କ ସହିତ ନଅ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏମାନେ ଧର୍ମଶାଳା ଓ ବଡ଼ଚଣା ଅଞ୍ଚଳରୁ ଟ୍ରକ୍ ଚୋରି କରି କୋଲକାତା ନେଇ ଯାଉଥିଲେ। ସେଠାରେ ଟ୍ରକ୍ ପାର୍ଟସ ଅଲଗା ଅଲଗା କରି ବିକ୍ରି କରିଦେଉଥିବା ପୁଲିସ କହିଛି। ଗିରଫ ନଅ ଜଣଙ୍କ ଭିତରେ ଛଅ ଜଣ ଯାଜପୁର ଜିଲ୍ଲାର ହୋଇଥିବା ବେଳେ ତିନି ଜଣ ପଶ୍ଚିମବଙ୍ଗର। ଧର୍ମଶାଳା ଥାନା ଭଡ଼ଙ୍ଗା ନିକଟସ୍ଥ ଏକ କ୍ରସରରୁ ଗତ 11 ତାରିଖରେ ଗୋଟିଏ ଟ୍ରକ୍ ଚୋରି ହୋଇଥିଲା। ଏନେଇ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ପୁଲିସ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ପୁଲିସର ସନ୍ଦେହ ଆଖି ଯାଇଥିଲା କ୍ରସରର ୱାଚମ୍ୟାନ କାଳିଆ ଓରଫ ବିକ୍ରମ ନାୟକଙ୍କ ଉପରକୁ। ପୁଲିସ ପ୍ରଥମେ କାଳିଆଙ୍କ ଗତିବିଧି ଉପରେ ନଜର ରଖିଥିଲା। ସେହି ସମୟରେ କାଳିଆର କୋଲକାତା ଲିଙ୍କ ଆସିଥିଲା। କାଳିଆ ଓ କୋଲକାତା ଲିଙ୍କରେ ପୁଲିସ ନେଉଳପୁର ଗାଁର ରମେଶ ପରିଡ଼ାକୁ ନଜରରେ ରଖିଥିଲା। ପରେ ଉଭୟ କାଳିଆ ଓ ରମେଶକୁ ଉଠାଇ ଆଣି ଜେରା କରିଥିଲା। ପଚରାଉଚରା ବେଳେ ସେମାନେ ଟ୍ରକ୍ ଚୋରିର ପୁରା କାହାଣୀ ବଖାଣିଥିଲେ। ପରବର୍ତ୍ତୀ ଖବର, ଅଭିଯୁକ୍ତଙ୍କୁ ଜେରା ବେଳେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି, କହିଲେ କଟକ ଡିସିପି। ନକଲି ଔଷଧ କାରବାର ଘଟଣାରେ କଟକ ପୁରୀଘାଟ ଥାନା ପୁଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ନିଜର ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି ପିନାକ ମିଶ୍ର। ସେ ତାଙ୍କର ପ୍ରତିକ୍ରିୟା ରଖି କହିଛନ୍ତି, ଅଭିଯୁକ୍ତଙ୍କୁ ଜେରା ପରେ ଆମେ ଗିରଫ କଲୁ। ଜେରା ବେଳେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଏମାନେ ବିହାର ଓ ବେଙ୍ଗାଲୁରୁ ଏ ନକଲି ଔଷଧ ଆଣୁଥିଲେ। ଏହି ତଥ୍ୟକୁ ନେଇ ଆମେ ଆଗକୁ ତଦନ୍ତ କରିବୁ। ଉଭୟ ଗିରଫ ଅଭିଯୁକ୍ତଙ୍କୁ ଆମେ ରିମାଣ୍ଡରେ ଆଣିବୁ। ରାଜ୍ୟ ବାହାରକୁ ମଧ୍ୟ ପୁଲିସ ଟିମ୍ ଯାଇ ତଦନ୍ତ କରିବ। ଏମାନଙ୍କଠାରୁ ଯେଉଁମାନେ ଔଷଧ ନେଉଥିଲେ, ସେମାନେ ବି ତଦନ୍ତ।
ପରିସରଭୁକ୍ତ ହେବେ। ଉଲ୍ଲେଖଯୋଗ୍ୟ, ଅଭିଯୁକ୍ତ ଦ୍ୱୟ ହେଉଛନ୍ତି ଭିଆର୍ ଡ୍ରଗ୍ ଏଜେନ୍ସିର ମାଲିକ ରାହୁଲ କ୍ୟାଲ ଏବଂ ପୂଜା ଏଣ୍ଟରପ୍ରାଇଜେସର ମାଲିକ ସଞ୍ଚନ ଚଲାନ। ରାହୁଲର ମା ବର୍ଷାରାଣୀ ଓ ସଞ୍ଜୟଙ୍କ ପତ୍ନୀ ଚଞ୍ଚଲ ନାଁରେ ଲାଇସେନ୍ସ ରହିଛି। ଏମାନଙ୍କୁ ପୁରୀଘାଟ ଥାନା ପୋଲିସ ବାରମ୍ବାର ଥାନାକୁ ଡାକି ଜେରା କରିବା ପରେ ଉପରୋକ୍ତ ଦୁଇ ଜଣ ଅଭିଯୁକ୍ତ ଥାନାରେ ଆତ୍ମସମର୍ପଣ କରିଛନ୍ତି। ଏଥିସହିତ ସେମାନଙ୍କର ଗୋଦାମରେ ପୁଲିସ ଆଜି ଚଢ଼ାଉ କରିଛି। ପରବର୍ତ୍ତୀ ଖବର, ଚକ୍ରଧର ତ୍ରିପାଠୀ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ନୂଆ କୁଳପତି। କୋରାପୁଟସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ନୂଆ କୁଳପତି ହେଲେ ପ୍ରଫେସର ଚକ୍ରଧର ତ୍ରିପାଠୀ। ପ୍ରଫେସର I ରାମବ୍ରହ୍ମଙ୍କ ଦେହାନ୍ତ ପରେ ଦୀର୍ଘ ବର୍ଷ ହେଲା ଏହି ପଦବୀ ଖାଲି ପଡ଼ିଥିଲା। ପଶ୍ଚିମବଙ୍ଗର ବିଶ୍ୱଭାରତୀ ଓ ଶାନ୍ତି ନିକେତନର ପ୍ରଫେସର ଭାବରେ କାର୍ଯ୍ୟରତ ପ୍ରଫେସର ତ୍ରିପାଠୀ ଏହି ବିଶ୍ୱବିଦ୍ୟାଳୟର ନୂତନ କୁଳପତି ଭାବରେ ଦାୟିତ୍ୱ ଗ୍ରହଣ କରିବେ। ସୂଚନାଯୋଗ୍ୟ, 2021 ଜୁଲାଇରେ ସ୍ୱର୍ଗତ I ରାମବ୍ରହ୍ମଙ୍କ ଦେହାନ୍ତ ପରେ କୋରାପୁଟସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କୁଳପତି ପଦବୀ ଖାଲି ପଡ଼ିଥିଲା। ଏବେ 11% ସ୍ଥାୟୀ ପଦବୀରେ ବିଶ୍ୱବିଦ୍ୟାଳୟ ପରିଚାଳିତ ହେଉଛି। ପରବର୍ତ୍ତୀ ଖବର, ଗୋଗ୍ରା ହଟସ୍ପ୍ରିଙ୍ଗରୁ ଭାରତ ଚୀନ ପକ୍ଷରୁ ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟା ସମ୍ପୂର୍ଣ୍ଣ। ଲଦାଖର ଗୋଗ୍ରା ହଟସ୍ପ୍ରିଙ୍ଗ ଅଞ୍ଚଳର ପେଟ୍ରୋଲ ପଏଣ୍ଟ 15ରୁ ଚୀନ ଓ ଭାରତୀୟ ସେନା ସମ୍ପୂର୍ଣ୍ଣ ଭାବରେ ପଛକୁ ହଟି ଯାଇଛନ୍ତି ବୋଲି ଜଣାପଡ଼ିଛି। ଏହା ସହିତ ଉକ୍ତ ଅଞ୍ଚଳରେ ନିର୍ମାଣ କରାଯାଇଥିବା ଅସ୍ଥାୟୀ ସାମରିକ ଭିତ୍ତିଭୂମିକୁ ଭାଙ୍ଗି ଦିଆଯାଇଛି। ତେବେ ଲଦାଖର କେତେକ ଅଞ୍ଚଳରେ ଏବେ ବି ଚୀନ ସୈନ୍ୟ ଅଛନ୍ତି। ଦୁଇ ସେନା ମଧ୍ୟରେ ହୋଇଥିବା ସହମତି ଅନୁସାରେ ଗତ 8 ତାରିଖରୁ ଏହି ସୈନ୍ୟ ପ୍ରତ୍ୟାହାର ଆରମ୍ଭ ହୋଇଥିଲା ଓ 12 ତାରିଖରେ ଶେଷ ହେବାର ଥିଲା। ମଙ୍ଗଳବାର ଦିନ ଉଭୟ ଦେଶର ସେନା ପକ୍ଷରୁ ପରସ୍ପରର ସୈନ୍ୟ ପ୍ରତ୍ୟାହାର ପର୍ଯ୍ୟବେକ୍ଷଣ କରାଯାଇଥିଲା। ଏହା ସହିତ ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ଗତ ସପ୍ତାହ ଗୁରୁବାର ଦିନ ଉଭୟ ସେନା ପକ୍ଷରୁ ଏକ ମିଳିତ ବୟାନ ଜାରି କରି କୁହାଯାଇଥିଲା ଯେ ଗୋଗ୍ରା ଓ ହଟସ୍ପ୍ରିଙ୍ଗ ଇଲାକାରେ ପେଟ୍ରୋଲ ପଏଣ୍ଟ 15ରୁ ସୈନ୍ୟ ପ୍ରତ୍ୟାହାର ପାଇଁ ସହମତି ହୋଇଛି। ବିଶେଷ କରି ଚୀନ ସେନା 2020ର ପୂର୍ବ ସ୍ଥିତିକୁ ଫେରିଯିବାକୁ ରାଜି ହୋଇଛି। ଏହା ସହିତ ପେଙ୍ଗାଙ୍ଗ ହ୍ରଦଠାରୁ କିଛି ବାଟ ଦୂରକୁ ଯିବାକୁ ଚୀନ ରାଜି ହୋଇଛି। ଏହି ମିଳିତ ବୟାନରେ କୁହାଯାଇଛି ଯେ ଏହି ସୈନ୍ୟ ପ୍ରତ୍ୟାହାର ଦ୍ୱାରା ପ୍ରକୃତ ନିୟନ୍ତ୍ରଣ ରେଖା ଅଞ୍ଚଳରେ ଶାନ୍ତି ଓ ସ୍ଥିରତା ବିରାଜମାନ କରିବ। ପରବର୍ତ୍ତୀ ଖବର, ଇନଫୋସିସ୍ ଏହାର କର୍ମଚାରୀଙ୍କୁ ଦେଲା ଚେତାବନୀ। ଦେଶର ଅଗ୍ରଣୀ IT company Infosys ଏହାର କର୍ମଚାରୀମାନଙ୍କୁ ମୁନଲାଇଟିଂ ଠକେଇ ନ କରିବାକୁ ଚେତାବନୀ ଦେଇଛି। ମୁନଲାଇଟିଂ ଠକେଇର ଅର୍ଥ ହେଉଛି ଯେ ଗୋଟିଏ ସମୟରେ ଦୁଇଟି କମ୍ପାନୀରେ କାମ କରିବା। କମ୍ପାନୀ କର୍ମଚାରୀଙ୍କ ନିକଟକୁ ଏକ ଇମେଲ୍ ପଠାଇ ଏହାକୁ କର୍ମଚାରୀଙ୍କ ଆଚରଣ ବିଧି ଉଲ୍ଲଂଘନ ବୋଲି କହିଛି। ଏହା ପୂର୍ବରୁ ୱିପ୍ରୋ ଚେୟାରମ୍ୟାନ୍ ରୁଷଦ ପ୍ରେମଜୀ ମଧ୍ୟ ମୁନଲାଇଟିଂକୁ ଏକ ଠକେଇ ବୋଲି କହିଥିଲେ। ଇନଫୋସିସ୍ ସେପ୍ଟେମ୍ବର 12 ତାରିଖ ଦିନ କର୍ମଚାରୀମାନଙ୍କୁ ନୋ ଡବଲ ଲାଇଫ୍ ଶୀର୍ଷକ ସହିତ ଏକ ଇମେଲ୍ ପଠାଇଥିଲା। କମ୍ପାନୀ ଇମେଲରେ କହିଛି ଯେ ଯଦି ଦୁଇଟି ସ୍ଥାନରେ ଏକକାଳୀନ କାମ କରୁଥାନ୍ତି, ତେବେ କର୍ମଚାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଉ ଏହି ପରିସ୍ଥିତିରେ ଚାକିରି ହରାଇବାକୁ ପଡ଼ିବ। ଇମେଲରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ କର୍ମଚାରୀଙ୍କ ନିଯୁକ୍ତି ଚିଠି ଅନୁଯାୟୀ କୌଣସି କର୍ମଚାରୀ ଇନଫୋସିସ୍ର ଅନୁମୋଦନ ନ ନେଇ ପୂର୍ଣ୍ଣ ସମୟ କିମ୍ବା ପାର୍ଟ ଟାଇମ୍ ଆଧାରରେ ଅନ୍ୟ ସ୍ଥାନରେ କାମ କରିପାରିବେ ନାହିଁ। ପରବର୍ତ୍ତୀ ଖବର, ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ, 1 କେଜି ଆଇଇଡି ଜବତ। ବିଫଳ ହେଲା ଆତଙ୍କବାଦୀ ଆକ୍ରମଣ ଷଡ଼ଯନ୍ତ୍ର। ଆଇଇଡି ବିସ୍ଫୋରକ ଜବତ କଲା ପୋଲିସ। ହରିୟାଣାର କୈଥଲରେ ଆତଙ୍କ ସୃଷ୍ଟି କରିବା ପାଇଁ ଏକ ବଡ଼ ଷଡ଼ଯନ୍ତ୍ର ବିଫଳ ହୋଇଛି। ଏକ ଲୁହା ବାକ୍ସରୁ 1 କେଜି ଆଇଇଡି ଜବତ କରିଛି ପୋଲିସ। ବମ୍ ନିରୋଧକ ଟିମ୍ ବିସ୍ଫୋରକକୁ ନିଷ୍କ୍ରିୟ କରିଛନ୍ତି। ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରାଯାଇଛି। ତେବେ ଏହି ଆଇଇଡିଟି କିଏ ରଖିଲା ଏବଂ କେଉଁ ଉଦ୍ଦେଶ୍ୟରେ ରଖିଲା, ତାର ତଦନ୍ତ ଚାଲିଛି। ଅନୁମାନ କରାଯାଉଛି ଯେ ବଡ଼ ଧରଣର ଆତଙ୍କୀ ଆକ୍ରମଣ କରିବାର ଯୋଜନା ହେଉଥିଲା। ହରିୟାଣା ପୋଲିସର ସ୍ପେଶାଲ ଟାସ୍କ ଫୋର୍ସକୁ ଏହାର ଗୁଇନ୍ଦା ସୂଚନା ମିଳିଥିଲା। ପୋଲିସ କହିଛି ଯେ ଆଇଇଡି ଆରଡିଏକ୍ସରେ ଭରି ରହିଥିଲା ଏବଂ ଜିନ୍ଦ ରୋଡରେ କାଞ୍ଚି ଚୌକରେ ଏକ କାରରେ ରାସ୍ତାକଡ଼ରୁ ଜବତ କରାଯାଇଛି। ସୂଚନା ଥାଉ କି ଗତ ମାସରେ କୁରୁକ୍ଷେତ୍ର ଜିଲ୍ଲାର ସାହାବାଦ ପାଖ ଏକ ସ୍ଥାନରୁ ପ୍ରାୟ 1.3 କେଜି ଆରଡିଏକ୍ସ ଭରି ରହିଥିବା ଆଇଇଡି ଜବତ କରାଯାଇଥିଲା। ପରବର୍ତ୍ତୀ ଖବର, କୋଲକାତାରେ ବିଜେପିର ପଦଯାତ୍ରା ସମୟରେ ଜୋରଦାର ହଙ୍ଗାମା। ମଙ୍ଗଳବାର ଦିନ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ସରକାର ବିରୋଧରେ ବିଜେପି ନବାନ୍ନ ଅର୍ଥାତ୍ ରାଜ୍ୟ ସଚିବାଳୟ ଚଲୋ ଅଭିଯାନ ଆରମ୍ଭ କରିଛି। ଏହି ସମୟରେ ଦଳୀୟ କର୍ମୀ ଏବଂ ପଶ୍ଚିମବଙ୍ଗ ପୋଲିସ ମଧ୍ୟରେ ଅନେକ ସ୍ଥାନରେ ସଂଘର୍ଷ ମଧ୍ୟ ହୋଇଥିବାର ଖବର ହସ୍ତଗତ ହୋଇଛି। କୋଲକାତାରେ ପ୍ରଦର୍ଶନ ସମୟରେ ଆନ୍ଦୋଳନକାରୀ ଏକ ପୁଲିସ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ଏହା ବ୍ୟତୀତ ହାୱଡ଼ାରେ ପୁଲିସ ଉପରକୁ ପଥର ମାଡ଼ ମଧ୍ୟ କରାଯାଇଛି। ମିଳିଥିବା ସୂଚନା ମୁତାବକ, ରାଜ୍ୟ ସରକାରଙ୍କ ବିରୋଧରେ ଚାଲିଥିବା ନବାନ୍ନ ଚଲୋ ଅଭିଯାନକୁ ବିରୋଧ ମଧ୍ୟରେ ବିଜେପିର ରାଜ୍ୟ ମୁଖ୍ୟ ସୁକାନ୍ତ ମଜୁମଦାରଙ୍କୁ କୋଲକାତାରେ ଅଟକ ରଖାଯାଇଛି। ଏହି ସମୟରେ ସେ କହିଛନ୍ତି ଯେ ଏଠାରେ ଏକତ୍ରିତ ହୋଇଥିବା ଲୋକଙ୍କ ଶକ୍ତି ଦେଖି ମୁଖ୍ୟମନ୍ତ୍ରୀ ଡରି ଯାଇଛନ୍ତି। ଆଜି ଏଠାରେ କେବଳ 30% ଅଛନ୍ତି, ଅନ୍ୟମାନଙ୍କୁ କିଛି ଦିନ ପୂର୍ବରୁ ଅଟକ ରଖାଯାଇଛି।